ପବିତ୍ର ଶ୍ରୀ ରାମନବମୀ ଅବସରରେ କଟକ ନୂଆପଡ଼ାସ୍ଥିତ ବନ ଉନ୍ନୟନ ନିଗମର କରତକଳରେ ମହାପ୍ରଭୁଙ୍କ ରଥକାଠ ଚିରଟ ଅନୁକୂଳ ହୋଇଛି। ରବିବାର ପୁରୀ ଶ୍ରୀମନ୍ଦିର ରଥ ଦାୟିତ୍ୱରେ ଥିବା ବରିଷ୍ଠ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ, ନୀତି ପୂଜା ପ୍ରଶାସକ ରବୀନ୍ଦ୍ର କୁମାର ଦାସ, ରଥକାଠ ଅମିନ ଲକ୍ଷ୍ମଣ ମହାପାତ୍ର, ଭୋଇ ସର୍ଦ୍ଦାର ରବି ଭୋଇ, ଜେଟିପି ରାମଚନ୍ଦ୍ର ମହାରଣା ପ୍ରମୁଖ ଠାକୁରଙ୍କ ଆଜ୍ଞାମାଳ ଓ ମହାର୍ତ୍ତ ଆଣି ଦିନ 1 ସମୟରେ ଖପୁରିଆ କରତକଳରେ ପହଞ୍ଚିଥିଲେ। ମହାପ୍ରଭୁଙ୍କ ରଥକାଠ ମହାରଣା ଲକ୍ଷ୍ମଣ ମହାରଣା ଓ ବରିଷ୍ଠ ତତ୍ତ୍ୱାବଧାରକ ସୁଦର୍ଶନ ମେକାପଙ୍କ ଦ୍ୱାରା ଚିରଟ ହେବାକୁ ଥିବା କାଠକୁ ପୂଜାର୍ଚ୍ଚନା କରାଯାଇଥିଲା।
ରାମନବମୀ ଅବସରରେ ଆମେ ଏ ଖପୁରିଆ କରତକଳକୁ ଆସିଛୁ ରଥ କାଠ ଚିରଟ ଅନୁକୂଳ କରିବା ପାଇଁ। ଏହି ଦିନଠାରୁ ଆମର ରଥ ନିର୍ମାଣ ପାଇଁ ଯେତେ କାଠ ଦରକାର ହେବ, ସବୁ ଏଠି ସେ ସାଇଜ୍ ଅନୁସାରେ ଚିରଟ କରାହେବ। ଆମେ ମଧ୍ୟ ଜଣେ ଅଭିଜ୍ଞ ବ୍ୟକ୍ତିଙ୍କୁ ରଖିଛୁ, ଯିଏକି ମାପ ଅନୁସାରେ କାଠ ଚିରଟ କରେଇକିରି ଆମକୁ ଯଥା ସମୟରେ ପଠାଇବେ। ଜାନୁଆରୀ ମାସରୁ ରଥ କେତେ ଆବଶ୍ୟକ ଅଛି କାଠ, ଆମେ ସେଗୁଡ଼ା ଦିଆଦିଇ କରୁ ଡିଏଫ୍ଓମାନଙ୍କୁ, ଆଉ ସେମାନେ କାଠ ପଠାନ୍ତି। କେତେଟା କାଠ କେଉଁଠିକି ଯିବ, ଆମେ ସେଇଟା ମଧ୍ୟ ନିର୍ଦ୍ଧାରିତ କରିଦେଇଛୁ। ସେଇ ଅନୁସାରେ ସେମାନେ କାଠ ପଠାଇବେ ଆଉ ସେଇ ଅନୁସାରେ ଚିରଟ ବି ହେବ।
ମୋତେ ଆଜି ଏତେ ଖୁସି ଲାଗୁଛି, କାରଣ ମୁଁ ଏଇଠି ରହିକି କେବେ ବି ମୁଁ ଦେଖିନଥିଲି ରଥ କାଠ କଟା। ଆଜି ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଆଉ ଜଗନ୍ନାଥଙ୍କର ଏତିକି ଦୟା ଯେ ମୁଁ ଆଜି ଦେଖିପାରିଲି, ପ୍ରଥମ ଥର ଦେଖିଲି। ଆଉ ଯାଉ, ସେତିକି ସୌଭାଗ୍ୟ ମୋର।
ରଥ କାଠ ଆସିବ, ରାମନବମୀରେ ପୂଜା ହେବ, ଅନୁକୂଳ ହେବ। ଆଜିଠାରୁ କାଠ କଟା ଚିରା ହେବ ରଥ ନିର୍ମାଣ ପାଇଁ। ଆଉ ପୁରୀରୁ ଆଜ୍ଞା ମାଳ ଆସିଥିଲା, ଏଠି ଅନୁକୂଳ ଆଜ୍ଞା ମାଳ ଦେଲେ ଅନୁକୂଳ ହେଲା କାଠ। 3 ଖଣ୍ଡ କାଠ କଟା ହେବ, 26 ଫୁଟ।
କାର୍ଯ୍ୟକ୍ରମରେ ବନ ଉନ୍ନୟନ ନିଗମର 26 ଜଣ ଅଧିକାରୀ ଓ କର୍ମଚାରୀ ସାମିଲ ହୋଇଥିଲେ। ପ୍ରତ୍ୟେକ ବର୍ଷ ରଥ ନିର୍ମାଣ ପାଇଁ 8ରୁ 9 ହଜାର ଘନଫୁଟ କାଠ ଲାଗୁଥିବା ବେଳେ ଖପୁରିଆ କରତକଳକୁ 1200 ଘନଫୁଟ କାଠ ଆସିଥାଏ। ଏବର୍ଷ ଦଶପଲା ଡିଭିଜନ ନୟାଗଡ଼ ବନ ଉନ୍ନୟନ ନିଗମରୁ ଆସିଛି 11 ଖଣ୍ଡ ଅସନ କାଠଗଣ୍ଠି, 121 ଘନଫୁଟର ଧଉରା କାଠଗଣ୍ଡି। ଗତବର୍ଷର 2032 ଘନଫୁଟର 133 ଖଣ୍ଡ କାଠଗଣ୍ଡି ବଳକା ଥିଲା। ବଳକା ଥିବା କାଠ ମଧ୍ୟରେ ରହିଛି ଫାଶୀ, ରାଇ, ମଇ, ଧଉରା ଓ ଅସନ। ଏହି କାଠ ଚିରଟ ହୋଇ ରଥ ନିର୍ମାଣ ପାଇଁ ଯିବ। ରବିବାର 3 ଖଣ୍ଡ ଧଉରା କାଠ ଚିରଟ ଅନୁକୂଳ ହୋଇଛି। ଚଳିତ ବର୍ଷର 24ଟି ଧଉରା ଓ ଅସନ କାଠଗଣ୍ଡି ଏବଂ ଗତବର୍ଷର ବଳକା କାଠ ଚିରଟ ହୋଇ ରଥରେ ଲାଗିବ। କଟକରୁ କ୍ୟାମେରାମ୍ୟାନ୍ ସୌମ୍ୟରଞ୍ଜନ ପାତ୍ରଙ୍କ ସହ ଶିଳ୍ପା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।